ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଅନିତା ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟା କ'ଣ ଟପିକ୍ ରହିଛି ମୁଁ ତ କହିପାରିବିନି, ପ୍ରଥମରୁ ଶେଷ ଯାଇକି ଦେଖନ୍ତୁ, ଜାଣିବେ ନିହାତି କେମିତି କ'ଣ ହେଉଛି। ଝିଅ ତ ଏଠି ଶୋଇଛି, ତାର ତେଲ ମାଲିସ ସରିଯାଇଛି, ଗାଧେଇବ ସିଏ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆଉ ଝିଅର ନିଦ ଭାଙ୍ଗିଗଲା। ଭାଙ୍ଗିକି ସେ କେମିତି ମୁଁ ଭିଡ଼ିଓ କରୁଛି ବୋଲି ସେ ଗୋଟେ ଲୟରେ ଅନେଇଛି, ଭିଡ଼ିଓ ଫୋନ୍କୁ ଗୋଟେ ଲୟରେ ଅନେଇଛି। ଆଜିକାଲି ପିଲାଙ୍କୁ ସମ୍ଭାଳି ହେବନି। ଗାଧେଇବୁନି? ଆଁ, ଗାଧେଇବୁନି? ତୁ ଗାଧେଇବୁନି? ତୁ ଗାଧେଇବୁନି? ନା ନା ନା। ତାର ହାମୁ ଖିଆ ଚାଲିଛି ଏବେ। ତାପରେ ଗାଧେଇକି ତାର ସିଝା ସେ ଖାଇବ। ନାଇଁ ଝିଅ, ଝିଅ, ସେତିକି ଅନା, ଆଉ ନାହିଁ। ତ ଚାଲନ୍ତୁ, ତା ଖାଇବା ମୁଁ ସରେଇ ସାରେ, ତାକୁ ନେଇକି ଗାଧେଇବି। ତାପରେ ଆଗକୁ କ'ଣ କ'ଣ ହେଉଛି ମୋ ଝିଅ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ନାଇଁ ଝିଅ? ଦେଖ, ଆମ ଚୁଇଁ ଗାଧେଇ ପଡ଼ିଲା, ଗାଧେଇକି ପୁରା ରେଡ଼ି। ଦାନା ରେଡ଼ି? ହଁ, ରେଡ଼ି କି? ରେଡ଼ି? କୁଆଡ଼େ ଯିବା? ବୁଲି ଯିବା? ବୁଲି ବୁଲି ଯିବୁ? ନାଇଁ, ମୁଁ ହାମୁ କରିନି ହେଲେ ବୁଲି ଯାଇପାରିବିନି। ହାମୁ କରିସାରେ ପରେ ଯିବି। ଦେଖନ୍ତୁ କେମିତି ହେଉଛି ସିଏ। ସେ କହୁଛି ମୋତେ ଟେକିକି ନେଇଯା ବୁଲେଇ, ଖଟରେ ପଡ଼ିକି ମୋତେ ଭଲ ଲାଗୁନି। ଯିବୁ ବୁଲି? ଯିବୁ ବୁଲି? ଯିବୁ ଯିବୁ? ହୁଁ। ତ ମୁଁ ଯାଉଛି ତା ପାଇଁ ଖାଇବା ଆଣିବି, ତାକୁ ଖୁଆଇବି, ତାପରେ ଆପଣମାନଙ୍କ ସହିତ ପରେ ଦେଖାଇବି। ଦେଖନ୍ତୁ, ରୋଷେଇ ଆମର ଭାତ ହେଇଗଲାଣି, ଆଉ ଏଠି ସନ୍ତୁଳା ବସିଛି, ଏଠି ଶାଗ ବସିଛି, ସଜନା ଶାଗ ଏମିତି ପଡ଼ିକି ହେବ ସଜନା ଶାଗ। ଆଉ ଏଇଠି ଝିଅର ଖାଇବା ରେଡ଼ି ହେଇକି ଅଛି। ଝିଅର ଖାଇବା ସବୁ ସିଝା, ଯାଇ ତାକୁ ଖୁଆଇବି। ୟାକୁ ସବୁ କରିଦିଏ, ସନ୍ତୁଳା ତ ହେଇଗଲାଣି, ଶାଗଟା ହବ। ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। କରିସାରେ, ଝିଅକୁ ଖୁଆଇକି ଶୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ କେମିତି ଝିଅ ଖାଇବାକୁ ହଇରାଣ କରୁଛି, ତାକୁ ବୁଲେଇ ବୁଲେଇ ଖାଇବାକୁ ପଡୁଛି ଖୁଆଇବାକୁ। ଦେଖ।
ଖାଉନି, ଖାଲି ରୋଲ କରୁଛି।
ଖାଉନି, ଖାଲି ରୋଲ କରୁଛି, ହଇରାଣ କରୁଛି ଧରି।
ଗରମ ତାକୁ ଇଚ୍ଛା ହଉନି ଖାଇବାକୁ, ଆଉ କଣ କରିବ?
ଗରମ ନାହିଁ କି ଥଣ୍ଡା ନାହିଁ, ତାକୁ ଭଲ ଲାଗୁନି ଖାଇନି।
କଣ ସେ ଏବେ କ'ଣ ଖାଉଛି?
ସରିଲାଣି।
ଏଇଟା କଣ?
ସିଝା।
କୋଉ ସିଝା?
ଗାଜର, ଅମୃତଭଣ୍ଡା, ଡାଲି।
ଆଉ ଏଇଟା ପାଣି?
ଆଳୁ।
ହଁ।
ଟିକେ ଆଳୁ।
ଆଳୁ ଟିକେ ପଡ଼ିଛି। ଏ ଝିଅ, ଏଇ ଝିଅ।
ଡାଲମା ତ ଆଉ ଡାଲମା ଖାଉଛୁ ଆଉ।
ଖା, ଖାଇଦେ। ହଁ।
ଏତିକି ତ ଫୁଟା ହଉନି ଆଉ।
ଖାଇଦେ, ଖାଇଦେ, ଖାଇଦେ।
ଆଉ ଟିକେ, ଆଉ ଟିକେ
ଏ ଲାଷ୍ଟ, ଲାଷ୍ଟ, ଖାଇଦେ, ଖାଇଦେ।
ସବୁ ସବୁ ଦେଖୁଛନ୍ତି। ଖାଇବୁନି? ଆଁ, ନ ଖାଇଲେ ମାମା ବାଡେଇବ।
ଏ ମୁହଁଟା ଚିପିକି ରଖିଛି, ସେ ଜମା ଖୋଲୁନି। ଆଁ, ମହାଦୁଷ୍ଟ ହବୁ ତୁ, ବାଳୁଙ୍ଗା ଗୋଟେ ହବୁ, ବାଳୁଙ୍ଗି, ବାଳୁଙ୍ଗି।
କହୁଛି ନା। ଆଇଟମ୍ ହେଉଛି ଭାତ, ସଜନା ଶାଗ, ସନ୍ତୁଳା ଆଉ ଗୁପଚୁପ। ଆସନ୍ତୁ କିଏ ଖାଇବେ ଆସନ୍ତୁ। ଏଇ ଖରାଦିନ ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ ଖାଇବା।
ଖାଇ ଚାଲ।
ଖାଇ ଚାଲ।
ମାଡ଼ି ଚାଲ, ପଖାଳ ଭାତ, ଗୁପଚୁପ। ହଁ, ଦହି ଜମା ପକେଇନି ତା ଦେହରେ, ଅଳ୍ପ ପଡ଼ିଥିଲା। ଦେଖନ୍ତୁ, ଏ ପିଲାଟି ଦହି ଖାଉନି।
ଦହି ପଡ଼ିଲେ ତାକୁ ଆଲର୍ଜିକ୍। ଘର ଘୋଳ ଦହି କରିଥିଲି, ତଥାପି ଖାଇଲାନି।
ଦହିଟା ଖାଇଲେ ବି ଛୋଟ ପିଲା ତ।
ହଁ।
କୁହନ୍ତି କ'ଣ ବାନ୍ତି ବାନ୍ତି କରେ।
କାହାର ହବ?
ଛୋଟ ପିଲା।
ପିଲାର ବାନ୍ତି ହବ। ହଉ, ନ ଖା। ତ ଖାଇସାରିକି ବ୍ଲଗ୍ ପୁଣି ଷ୍ଟାର୍ଟ ହବ।
ମୁଁ ଏବେ ଚାଲିଲି, ମୋର ଖିଆପିଆ ସବୁ ସରିଗଲାଣି। ଟିକେ ଗଡ଼ିଲି, ଉଠିଲି। ଏବେ ଯାଉ ଯିବି ଝିଅ ପାଇଁ ଟିକେ ସେଉ ସିଝା ବସେଇବି, ଆପଲ୍ ସିଝା। ଆଉ ସେଇ 4:30 ବେଳକୁ ଖାଇବ। ତାପରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ, ମୁଁ ସିଝା ବସେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଝିଅର ଖାଇବା ରେଡ଼ି। ଆଉ ମୁଁ ଯାଉଛି ତାକୁ ଉଠେଇବି, ସେ କେମିତି ଶୋଇଛି। ତାକୁ ଉଠେଇକି ତାକୁ ଖୁଆଇବି। ତାପରେ ଖୁଆଇ ସାରିଲା ପରେ ଆମେ ଯିବୁ ସବୁଦିନ ପରି ଛାତ ଉପରୁ ବୁଲିବୁ। ଆଜି ଭାବିଥିଲି ବାହାରକୁ ଯିବୁ ବୋଲି, ବାବୁ ଆମର ଖସିକି ପଳେଇଲେ। ନବା କଥା ଶୁଣିଲେ ତ ତାଙ୍କୁ କହିବେ ମୋର କାମ ଅଛି। ଆଉ ଖୁଆଇ ସାରିଲେ ଛାତକୁ ଯିବୁ। ଆଉ ଯାହାହେଲେ ତ ଛାତ ଯାଇକି ଟିକେ ବୁଲିବୁ ନା, ପିଲାଟା ଘରେ ଶୋଇ ଶୋଇକି ତାକୁ ବିରକ୍ତ ଲାଗିଲାଣି। ଯିବୁ ଛାତ ଉପରେ ବୁଲିବୁ ଟିକେ। ମେଘ ବୋଲେ ଖରା ବି କମିଗଲାଣି, ଆଉ ମେଘ ତ ନୁହଁ, ଖରା କମିଗଲାଣି, ଛାଇ ଛାଇ ଟିକେ ହେଇଗଲାଣି। ଦୁଇ ଜଣ ଯାକ ଯିବୁ ଉପରେ ବୁଲିବୁ। ଆଉ ଭଲ ଯାହା କରିକି ଦେଲେ ବି ତାକୁ ରୁଚୁନି, ସେ କ'ଣ ଖାଇବ କେଜାଣି। ତ ଦେଖ, ଛୋଟ ଛୁଆ ତ ଖାଇବାକୁ ନିହାତି ଜିଦି କରନ୍ତି। ଇଏ ବି ସେଇଥିରୁ ଗୋଟେ ହେଲାଣି, ଜମା ଖାଇବାକୁ ରାଜି ହେଉନି। ତାକୁ ଯେତେ ଯାହା କରିକି ଖୁଆଇଲେ, ବୁଲେଇକି ଖୁଆଇଲେ ନୁହଁ କି କିଛି ନୁହଁ, ସେ କ'ଣ କ'ଣ କଲେ ଖାଇବ କେଜାଣି। ଦେଖେ, ଭଗବାନଙ୍କ ଦୟାରୁ ହେଲେ ଖାଇଦିଅନ୍ତା କି। ଖାଇବାକୁ ସମାନେ ଅଧଘଣ୍ଟା କରୁଛି କି ଘଣ୍ଟାଟେ କରୁଛି, କମ୍ ନୁହଁ ତାଠୁ। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ କାହାର ଛୁଆ ଏମିତି ସବୁ ହଇରାଣ କରୁଥିଲେ, ମୋତେ ଟିକେ କୁହନ୍ତୁ। ଭାରି ବିରକ୍ତ ଲାଗୁଛି ମୋତେ ଏମିତିରେ। ବେଗି ବେଗି ଛୁଆଟା ଖାଇଦେଲେ ତୁମେ ଯାହାହେଲେ ବି କିଛି ନା କିଛି କରିପାରିବ। ଆଉ ଛୁଆକୁ ନେଇକି 10 ଘଣ୍ଟା ବସିକି ଖୁଆଇବ ବୋଲେ ଏଇଥର ତ ସବୁ ଯାକ ଟାଇମ୍ ପଳେଇବ ନା। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ତାକୁ ଖୁଆଇଦିଏ, ତାପରେ ନେବି ଆପଣଙ୍କୁ ଛାତ ଉପରେ ଯାଇକି ବୁଲିବୁ। ଆଉ ଝିଅ ଉଠିଯିବ, ଝିଅକୁ ଦେଖିବେ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ। ଝିଅ ଉଠି ପଡ଼ିଲାଣି, ତାକୁ ଖୁଆଇଲି, ଡ୍ରେସ୍ ଚେଞ୍ଜ କରେଇଲି। ତ ଏବେ ଚାଲିଲୁ ଛାତକୁ। ଚାଲନ୍ତୁ ଆମ ସହିତ ଛାତ ବୁଲିବେ, ଦେଖିବେ କେମିତି ଦିଶୁଛି ଏବେ। ଚାଲ। ସେ କେମିତି ଫ୍ୟାନ୍କୁ ଅନେଇଛି, ଫ୍ୟାନ୍ ବନ୍ଦ ହେଇଗଲା ବୋଲି ଫ୍ୟାନ୍କୁ ଅନେଇଛି। ଚାଲନ୍ତୁ ଛାତକୁ ଯିବା। ଛାତକୁ ଯିବୁ। ଦେଖନ୍ତୁ ଛାତ ଉପରର ଦୃଶ୍ୟ କେମିତି ପୁରା ସିନେରୀ ସିନେରୀ ଦିଶୁଛି। କେମିତି ଅନେଇଛି। ଆଉ ବାହାରକୁ କ'ଣ ବୁଲିବାକୁ ଯିବ, ଏଇ ଉପରେ ତ ବୁଲିଲେ ବଢ଼ିଆ ଥଣ୍ଡା ଲାଗୁଛି। ନାଇଁଲୋ ଧନ। ଧନ, କେମିତିଆ ପାଗ ଦେଇଛି, ପୁରା ନଙ୍ଘା ପାଗ, ବଢ଼ିଆ ଲାଗୁଛି। ଦିଶୁଛି ଦେଖି ସିନେରୀ ତ ପୁରା ସିନେରୀ ଝାକାସ ଦିଶୁଛି। କି ପବନ, ଯାହା ହଉ ଏତେ ଗରମରେ ଟିକେ ଭଲ ପବନ ହେଲା। ଜୋରେ ଗଛ ହଲୁଛି। ଝିଅ, ଓ ଝିଅ, ଝିଅ, ଏ ଝିଅ, ଝିଅ ଖାଲି ଦେଖୁଛି ସବୁ। ଝିଅ ଟିକେ ଅନଉନୁ। ଅନ୍ଧାର ହେଇଗଲାଣି, ଯିବା ହାରି। ତ ସବୁ କାମ ସରିଗଲା। ଏବେ ମୁଁ ଆସିକି ଟିକେ ଗଡ଼ୁଥିଲି। ବହୁତ ହାଲିଆ, ଏ ଛୁଆ କାମ କରିକି ରୋଷେଇ ସବୁ କଲାବେଳକୁ ବହୁତ ହାଲିଆ ଲାଗୁଛି। ଆଜି ଝିଅ ବି ଶୋଇଥିଲା, ଏବେ ଟିକେ ଉଠିଲା, ପୁଣି ଶୋଇପଡ଼ିଲାଣି। ସେ ଉଠୁଛି, ଖେଳୁଛି, ଶୋଉଛି, ଏମିତି ହେଉଛି। ରାତି 12ଟା ପର୍ଯ୍ୟନ୍ତ ହେଲେ ଚାହିଁବ, ଇଚ୍ଛା ହେଲେ 4ଟା ରାତିକି ଉଠି ପଡ଼ିବ, ତାର କିଛି ଠିକ୍ ଠିକଣା ନାହିଁ। ମୁଁ ଭାବିଥିଲି ଆଜି ମୁଁ ପ୍ରେଗନେନ୍ସି ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କ'ଣ କରିବି, ଆଡ଼ୁ କାମ ଚକରରେ ରହିକି ଆଉ ଟାଇମ୍ ହେଲାନି କରିବାକୁ। ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ପ୍ରେଗନେନ୍ସି ଟପିକ୍ ବିଷୟରେ ଆଲୋଚନା କରିବି, କାରଣ ସମସ୍ତେ ପ୍ରାୟ ମୁଁ ଦେଖୁଛି ବ୍ଲଗ୍ରେ ସବୁ ପ୍ରେଗନେନ୍ସି ଟପିକ୍ ହେରିକା ଆଲୋଚନା କରୁଛନ୍ତି। ଚେଷ୍ଟା କରିବା ଆର ନେକ୍ସଟ ବ୍ଲଗ୍ରେ ଏଇଟା ପକାଇବା ପାଇଁ। ଆଉ ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଚ୍ୟାନେଲରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବାକୁ ତ ପଇସା କଟିବନି କି କିଛି ଏମିତି କିଛି ନାହିଁ। ଦେଖୁଛନ୍ତି ତ ଲାଇକ୍ଟେ କରନ୍ତୁ, ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ତ ଦିନଯାକର କାମ ଏଇଭଳି ଥିଲା। ଆଉ ଜାଣିଛନ୍ତି ତ, ଛୋଟ ଛୁଆ ସମ୍ଭାଳିବା ବହୁତ କଷ୍ଟ। ସେଥିରେ ବି ମୁଁ ସମୟ ବାହାର କରିକି କରିବାକୁ ଚେଷ୍ଟା କରୁଛି। ତ ଚାଲୁ, କେମିତି ଚାଲୁଛି କ'ଣ, ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।